ପଢ଼ିପାରୁନାହାନ୍ତି ସାର୍। ଏଇଟା ରଖନ୍ତୁ ସାର୍, ମାରି ଦିଅନ୍ତୁ ଘରେ, ଯେତେବେଳେ ମନ ଦୁଃଖ ହେଉଛି ଟିକେ ପଢ଼ନ୍ତୁ। ମୁଁ ଆରେ ହେ ଲୋକଙ୍କ ଘରେ ଖାଇବା ନାହିଁ, ଡ୍ରେସ୍ ନାହିଁ। ମୋର ସାର୍ ଲାଷ୍ଟ ଭିଡ଼ିଓଟା କ'ଣ ଥିଲା ୟୁଟ୍ୟୁବରେ? ଆମର ଯେଉଁ କମ୍ପାରିଜନ୍, ଆମେ ଯେଉଁ କମ୍ପାରିଜନ୍ କରୁଛେ, ଆମେ ସାର୍ ଦୁଃଖୀ କାହିଁକି? ଆମେ କମ୍ପାରିଜନ୍ କରୁଛେ ଅପୱାର୍ଡ଼, ଆମେ କମ୍ପାରିଜନ୍ କରୁଛେ ଆମଠୁ ବେଟର୍ କିଏ ଅଛି। ଆମେ ଯଦି ଆଜିଠୁ କମ୍ପାରିଜନ୍ କରିବା ଆମଠୁ ୱର୍ସ କିଏ ଅଛି, ଆମେ ଦୁଃଖ ହେଇପାରିବାନି। ଦୀପକ ସାର୍ ଦୁଃଖୀ ହେଇପାରିବା? ଆମେ ଯଦି କମ୍ପାରିଜନ୍ କରିବା ଗୋଟେ ଲୋକ ଖାଇବାକୁ ପାଉନି, ଆମକୁ ଖାଇବାକୁ ପାଉଛି, ଏଇଟା ତ ବହୁତ ବଡ଼ କଥା।
ଏଇଟା ଆମର ପ୍ରୋବ୍ଲେମ୍ ଅଛି ଏଜୁକେସନ୍ ସିଷ୍ଟମର ନା ଶିକ୍ଷା ହେଉଛି ସେଇଆ।
ହଁ, ଆମକୁ ଶିକ୍ଷା ହେଉନି, ଶିକ୍ଷା ହେଉଛି ଏଜୁକେସନ୍ ସିଷ୍ଟମ୍ ନୁହେଁ ସାର୍, ଲିଟରେସି ସିଷ୍ଟମ୍। ଏଜୁକେସନ୍ ହେଉଛି ବହୁତ ବଡ଼ ଜିନିଷ। ସା ବିଦ୍ୟା ଯାହା ବିମୁକ୍ତ ଏ ଲେଖିଦେଇଛନ୍ତି, ବଢ଼ିଆ ଜିନିଷଟା। ଏ ଶିକ୍ଷା ଏଠି ନାହିଁ, ଏଠି ଖାଲି କେମିତି ସଫଳ ହେବ, ଫେଲ୍, ଲାଇଫ୍ରେ ଫେଲ୍। ତେଣୁ ଇଏ ବ୍ଲେସିଂଟା ସାର୍ ପଢ଼ନ୍ତୁ, ଆପଣ ଜାଣିଯିବେ ଯେ ଆପଣ ବହୁତ ରିଚର୍, ବହୁତ ହାପିୟର, ବହୁତ ହେଲ୍ଦିୟର। ନୁହଁ ହେଲ୍ଦିୟର ସାର୍। ଲୋକ ମରିଗଲେ ସେମାନେ ତାଙ୍କର କେତେ ପ୍ରକାର cancer, liver fail, kidney fail. ଭାବିଲେ ସାର୍ ଯେଉଁମାନେ ଅଛନ୍ତି କେତେ କଷ୍ଟରେ ଅଛନ୍ତି। ଆପଣ ସାର୍ ଆମେ ବହୁତ ଭଲ ଅଛେ ତାଙ୍କଠୁ। ଆମେ ଯଦି ଏମିତି ଚଏସ୍ ଅଛି ସାର୍ ଆମ ପାଖେ, ଆମେ ଏମିତି ପରସେପସନ୍ ବାରମ୍ବାର ଆଣିବା, ଆମ ମାଇଣ୍ଡ ସାର୍ ଚେଞ୍ଜ ହେଇଯିବ। ଏଇଟା ରଖନ୍ତୁ ସାର୍ ପାଖରେ, ଘରେ ମାରିଦିଅନ୍ତୁ।